ଗର୍ବିତ ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଏସ୍ଏଚଜି ଗ୍ରୁପର ସମସ୍ତ ମହିଳା ମଧ୍ୟ ବର୍ତ୍ତମାନ ପଡ଼ିଆ ମଧ୍ୟରେ ମହଜୁଦ।
ଦେଖିପାରୁଥିବେ ଅମ୍ପାୟାରର ଡ୍ୟାନ୍ସ ଦେଖନ୍ତୁ। ଫୋର୍ ହେଲା ବର୍ତ୍ତମାନ ପାଇଁ ଅମ୍ପାୟାର ଡ୍ୟାନ୍ସ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି 2:30। ତ 2:30ରୁ ଆମେ ବର୍ତ୍ତମାନ ପାଇଁ ବାହାରିକି ରେଡ଼ି ହେଇଯାଇଛୁ। ତ ଆମର ଏପଟେ ଗାଁ ପାଖାପାଖି ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି। ଆଜି ହେଲା ଫାଇନାଲ୍ ମ୍ୟାଚ୍। ତ ମ୍ୟାଚ୍ ଦେଖିବା ପାଇଁ ଦେଖିପାରୁଥିବେ ଆମେ ସବୁ ରେଡ଼ି ହେଇଛୁ। ଏପଟେ କାହ୍ନା ଆସି ପହଞ୍ଚିଗଲାଣି, ମୁନା ଏପଟେ, ପପୁଆ ତା ସାର୍ଟ ପିନ୍ଧୁଛି। ଆଉ ଆମେ ଏବେ ବର୍ତ୍ତମାନ ଖେଳ ଦେଖିବାକୁ ଯିବୁ ଆଉ ଦେଖିବା ସେଠି କେମିତି କ'ଣ ସବୁ ଆରେଞ୍ଜ ହେଇଛି। ଆଜି ଫାଇନାଲ୍ ଖେଳ, କାହାର କାହାର ମ୍ୟାଚ୍ ଅଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ତ ସେଠି କେମିତି କ'ଣ ସବୁ ମ୍ୟାଚ୍ ହେଉଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ଯିବା। ଆଉ ସେଠି ସବୁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଆଜି ଫାଇନାଲ୍ ପାଇଁ। ତ ଯେହେତୁ ଆଜି ଫାଇନାଲ୍, କିଛି ନା କିଛି ସ୍ପେଶାଲ୍ ଥିବ ନା କ'ଣ? ଆଜି କ'ଣ ଅଛି ମ୍ୟାଚ୍? ହଁ। କାହିଁ, ସେଠି କ'ଣ ବାହାଘର ହେଉଛି ଯେ ଭୋଜି ମାଛ ମୋର ହେବ?
ଫାଇନାଲ ଖେଳ ବା।
ଆଚ୍ଛା।
ସମସ୍ତେ ଯେତେ ଜୋର ଆସିଥିବେ ଦର୍ଶକ।
ହଉ, ତ ବର୍ତ୍ତମାନ ଆମେ ବାହାରିବା ଘରଠାରୁ। ଆଉ ତିନାକୁ ଅପେକ୍ଷା ଅଛି, ଆଉ ଦୁଇ ଜଣ ଅପେକ୍ଷା ଅଛନ୍ତି, ସେମାନେ ଆସିଲେ ଯିବା। ଆଉ ଫୋନ୍ ଆସିଲା ତୋର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖେଳ ପଡ଼ିଆ। ଆଉ ଦେଖିପାରୁଥିବେ, ଏଇଟା ହେଲା ସ୍କୋର ବୋର୍ଡ଼। ଆଉ ଏପଟ ସାଇଡ଼୍ରେ ତ ଟ୍ରଫି ଥୁଆ ହେଇଗଲା ଦେଖିଲେ। ତ ପଡ଼ିଆ ମଧ୍ୟରେ କେହି ନାହାନ୍ତି। ତ ଆଜି ଫାଇନାଲ୍ ଖେଳ, ତ ଦୁଇ ଦଳର ପ୍ଲେୟାର୍ସ ଆସିନାହାନ୍ତି ବର୍ତ୍ତମାନ। ଦେଖିବା କେତେବେଳେ ଖେଳ ଆରମ୍ଭ ହେଉଛି।
ଆଜି ବହୁତ ଦର୍ଶକ ଖେଳକୁ ଉପଭୋଗ କରିବେ।
Hello, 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 hello. S K Mohapatra, mister Paika. ଟିକେ ଆମର କାଳୁ ଭାଇକି, ସାନ ଭାଇ କାଳୁ, ଅନୁରୋଧ କରିବୁ ଟିକେ ଷ୍ଟେଜ ନିକଟକୁ ଆସିବୁ କାଳୁ।
ଆମେ ଏସ୍ଏଚଜି ଗ୍ରୁପର ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛୁ, ସେ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ।
ହ୍ୟାଲୋ।
ଆମର ଏଠି ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଖେଳ ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ପଡ଼ିଆ ମଧ୍ୟରେ ସମସ୍ତ ପ୍ଲେୟାର ଆଉ ଏସ୍ଏସ୍ ଗ୍ରୁପ୍ ମହିଳାମାନେ ସମସ୍ତେ ଉପସ୍ଥିତ।
କାର୍ଯ୍ୟକ୍ରମକୁ। ମିଞ୍ଜନ କୁମାର ନାୟକକୁ ବର୍ତ୍ତମାନ ଆମ ସ୍କୋର ବୋର୍ଡ ନିକଟରୁ ବାଜା ବଜାଇ ରୋଷଣ କରି ବାଣ ଫୁଟାଇ ନେଇ ଆସୁଛନ୍ତି ଆମ ପିଚ୍ ମଧ୍ୟକୁ। ଫିତା କଟା କାର୍ଯ୍ୟକ୍ରମ କରାଯିବ। ଆମର ଆଜି ଫାଇନାଲ ମ୍ୟାଚ୍, ପିଣ୍ଟୁ ମେମୋରିଆଲ କପର ଫାଇନାଲ ମ୍ୟାଚ୍। ଏ ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ହିସାବରେ ମିଞ୍ଜନ କୁମାର ନାୟକ, ଯେଉଁ ମିଞ୍ଜନ କୁମାର ନାୟକଙ୍କୁ ତାଙ୍କ ତତ୍ତ୍ୱାବଧାନରେ ଏ ସମସ୍ତ ମ୍ୟାଚ୍ କାର୍ଯ୍ୟକ୍ରମ କରାଯାଇଥିଲା, ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଆମେ ତାଙ୍କ ପାଇଁ ଗର୍ବିତ। ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଏସ୍ଏସ୍ସି ଗ୍ରୁପର ସମସ୍ତ ମହିଳା ମଧ୍ୟ ବର୍ତ୍ତମାନ ପଡ଼ିଆ ମଧ୍ୟରେ ମହଜୁଦ। ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଦୁଇ ଅମ୍ପାୟାର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଭେଜା ବାଜାଇ ରୋଷଣ କରି ସମ୍ବର୍ଦ୍ଧନା କରାଯାଉଛି।
ପ୍ରଥମ ଓଭର ଦଳ ପାଇଁ ମଧ୍ୟ ପ୍ରଥମ ଓଭର ବୋଲର ନାସିକେଶ୍ୱରର ଅଧିନାୟକ ଅନୁରୋଧ କରିବୁ ଦୀପ ଦିଆଯିବ ତାଙ୍କୁ।
ସର୍ଟ ପିଚ୍ ବଲ୍ ଏଇଟା ତ ଲାଇନ୍ ହେଇଥିଲା।
ନାସିକେଶ୍ୱର।
ଏହାକୁ ମଧ୍ୟ ଘୁରେଇ ମାରିବା ପାଇଁ ଚାହିଁଥିଲେ, କିନ୍ତୁ ନା, ଅମ୍ପାୟାର 41ରେ ଏହାକୁ ମଧ୍ୟ ସୁନ୍ଦର ଭାବେ ଖେଳିଥିଲା ଆମ ସ୍କ୍ୱାଲିଂ ଅଞ୍ଚଳ ଥିବା ରାହୁଲ। ଏହାକୁ ରକ୍ଷଣାତ୍ମକ ଭାବରେ ଆଣ୍ଠୁ ପକାଇ ବଲଟି ଫିଲ୍ଡିଂ କରି ବଲଟି ଫେରିବା ପୂର୍ବରୁ ଦ୍ରୁତ ଏକ ରନ୍। ଏକ ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 42ରେ। ପଞ୍ଚମ ଓଭର ଚାଲୁଥିବା ସମୟରେ କୌଣସି ୱିକେଟ ନ ହେଲା। ଏହାକୁ ମଧ୍ୟ ମାରିବା ପାଇଁ ଚାହିଁଥିଲେ ମିକୁକୁ।
ତ ଆଜିର ମ୍ୟାଚ୍ ହେଲା ହୋମ୍ ଟିମ୍ ଆଉ ନାସିକେଶ୍ୱର।
ତୃତୀୟ ଶେଷ ଓଭର, ଦଳ ପାଇଁ ପ୍ରଥମ ଓଭର।
ଓଫ, ବାଜିଲାନି ରେ। ଆରେ, ବାଇ 4, ବାଇ 4।
4 ଦଳ ପହଞ୍ଚିଲା।
ଚାରି। ଆରେ, ଛାଡ଼ିଦେଲା, ଫୋର। ଦେଖିପାରୁଥିବେ ଅମ୍ପାୟାରର ଡ୍ୟାନ୍ସ ଦେଖନ୍ତୁ। ଫୋର ହେଲା ବର୍ତ୍ତମାନ ପାଇଁ ଅମ୍ପାୟାର ଡ୍ୟାନ୍ସ। ଆରେ ଧରେ ଧରେ, ଆରେ ଧ, ଆରେ ଧ, କ୍ୟାଚ୍ ଛାଡ଼ିଦେଲା। ଆରେ, ବାଉଣ୍ଡ୍ରି ବାହାରେ କ୍ୟାଚ୍ ହେଲେ କ୍ୟାଚ୍, ଆରେ ବାଉଣ୍ଡ୍ରି ବାହାରେ କ୍ୟାଚ୍ ହେଲେ 201 ଟଙ୍କା। କ୍ୟାଚ୍ ମିସ୍ କରିଦେଲୁ। ନା ନା, ମୁଁ ମୋତେ ଟ୍ରାଏ। ତିନା ଆମର 201 ଟଙ୍କା ବର୍ତ୍ତମାନ ପାଇଁ ଲସ୍ କରିଦେଲା। କ୍ୟାଚ୍ ନଥିଲେ 201 ଟଙ୍କା ଏଇନା ପାଇଥାନ୍ତା। ଲକ୍ଷ୍ୟ ନାହିଁ କ'ଣ? ତୁ ତ ଧରିପାରିଲୁନି। ଆଉ କେତେ ଦର୍ଶକ ଦେଖନ୍ତୁ। ଖରା ପୁରା ମୁହଁକୁ ପଡ଼ୁଛି। ଆଉ ଦେଖି ଏପଟେ ଏପଟେ କ୍ୟାଚ୍ ଉଠିଲେ ଧରିହେବନି। ତ ଫାଇନାଲି ଗୋଟେ ଇନିଂସ ଖେଳ ସରିଗଲା ଆଉ ହୋମ୍ ଟିମ୍ ତାଙ୍କର 12 ଓଭରରେ 145 ରନ୍ ବାଡ଼େଇଛନ୍ତି। ଆଉ ରହିଲା ନାସିକେଶ୍ୱର, ତ 12 ଓଭରରେ 146 ରନ୍ ଯଦି ବାଡ଼େଇବେ ତାହେଲେ ୱିନ୍ କରିବେ, ନହେଲେ ନାହିଁ ଆଜି ଚାମ୍ପିୟନ୍ ନେଇଯିବେ ଆମର ହୋମ୍ ଟିମ୍। ତ ଦେଖିବା କ'ଣ ହେଉଛି, ଖେଳ କଥା କହିହେବନି। ଆଉ ନାସିକେଶ୍ୱର ବି ଭଲ ଟିମ୍, ଦେଖିବା କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ଗୋଟେ ଇନିଂସ ଖେଳ ସରିଗଲା।
ଆମେ ଆସି ଆଜି ପଡ଼ିଆ ବାଉଣ୍ଡ୍ରି ବାହାରେ ଆସି ବହୁତ ଦୂରରେ ବସିଛୁ। କ୍ୟାଚ୍ ଧରି ବୋଲି ବସିଛୁ, କିନ୍ତୁ କ୍ୟାଚ୍ କେହି ଧରି ପାରୁନାହାନ୍ତି। ଯେ ଛକା ବାଉଣ୍ଡ୍ରି ବାହାରେ ଯେଉଁମାନେ କ୍ୟାଚ୍ ଧରିବେ, ଛକା ଯେଉଁ କ୍ୟାଚ୍ ହେବ, ତ କ୍ୟାଚ୍ ଧରିଲେ 201 ଘୋଷଣା ହେଇଛି। ତ ଆମର ତିନା ତ ଗୋଟେ ଜାଣିଥିବେ, ଦେଖିଲେ କ୍ୟାଚ୍ ଛାଡ଼ିଦେଲା। ତ ଫାଇନାଲି ଖେଳ ସରିଯାଇଛି ଆଉ ହୋମ୍ ଟିମ୍ ତାର ଚାମ୍ପିଅନସିପ୍ ନେଲା ଆଉ ନାସିକେଶ୍ୱର ଗଲା 60, ଏଇ 70 ରନ୍ରେ ଅଲ୍ ଆଉଟ୍ ସମସ୍ତେ। ତ ଖେଳ ବର୍ତ୍ତମାନ ପାଇଁ ସରିଯାଇଛି। ତ ଦେଖିପାରୁଥିବେ, ସ୍କୋର ବୋର୍ଡ଼ ପାଖରେ ସବୁ ପିଲା ଉପସ୍ଥିତ। ତ ତାଙ୍କର ଟ୍ରଫି ସବୁ ଦିଆଯିବ। ତ ଆମେ ତ ଖେଳ ଦେଖି ଦେଲୁ, ବର୍ତ୍ତମାନ ପାଇଁ ଯିବା ଘରକୁ। ପିଲା ଏଠି ବାଣ ଫୁଟଉଛନ୍ତି।